ଠିକ ଅଛି, ଯଦି ତମେ ଭାବୁଛ ଏ ଝିଅ ଆଦିର ଜୀବନକୁ ଫେରେଇ ଆଣିପାରିବ, ତାହେଲେ ୟାକୁ ଆଦି ପାଇଁ ଅଖଣ୍ଡ ପୂଜା କରିବାକୁ ହବ।
ଯିଏ ଯେତେ କହୁ, କିନ୍ତୁ ମୁଁ ଜାଣିଛି ମୋ ସୁନ୍ଦରୀ କେବଳ ମୋ ଆଦି ବାବାର ଜୀବନକୁ ବଞ୍ଚେଇ ପାରିବ, ଆଉ କେହି ନୁହେଁ, କେହି ନୁହେଁ। ସୁନ୍ଦରୀ, କୋଉଠି ଅଛୁ? କୋଉଠି ଅଛୁ ତୁ?
ନତାଶା, ତୁ କରିପାରିବୁ ତ?
ହେ ଦେବୀ ମା, ଏ ପରୀକ୍ଷା ଗୋଟେ ନାରୀର ସିନ୍ଦୁରର, ତାକୁ ଏମିତି ଅସମ୍ମାନ କରିବାକୁ ଦେଇନିଲୋ ମା। ସୁନ୍ଦରୀ ଆଦି ବାବାର ସ୍ତ୍ରୀ, ତୁ ହିଁ ସେ ସତକୁ ପ୍ରମାଣିତ କରିଦେଲୋ ମା, ପ୍ରମାଣିତ କରିଦେ।
ଲାଗୁଛି ସେ ମୁକ୍ତି ଚୋକ ପରି ଆମମାନଙ୍କ ଜୀବନରେ ଲାଗି ସାରିଛି, ଆଉ ଏତେ ସହଜରେ ବି ଛାଡ଼ିବନି।
ତା ପାଇଁ ବି ଦାୟୀ ହଉଛ ତମେ। ତମେ ହିଁ ତା ଜୀବନ ବର୍ବାଦ କରିଛ, ଏବେ ଭୋଗ ନା।
ଓ ଗଡ୍, ଏ ମୁକ୍ତି ଏଠି ବି ଅଛି।
ସେ ଯୋଉଠି ବି ରହୁନା କାହିଁକି ଦିଦି, ତାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ।
ସତରେ ଇଏ ବଡ଼ ପ୍ରତିବତ ନାରୀଟିଏ। ତା ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଅଖଣ୍ଡ ପୂଜା କରୁଛି।
ଯିଏ ପୂଜା କରିବା କଥା ସିଏ କରୁଛି। ମାଲୋ, ମୋ ଡାକ ଶୁଣିଥିବାରୁ ତୋ ପାଦ ତଳେ କୋଟି କୋଟି ଜୁହାର ଲୋ ମା, କୋଟି କୋଟି ଜୁହାର।
ଇଏ ଆଦିର କେହି ବି ନୁହେଁ, ତାହେଲେ ଇଏ କୋଉ ଅଧିକାରେ ପୂଜା କରୁଛି? ୟାକୁ ତ ମୁଁ
ରୁହ, ସେ ଭୁଲ କରନି। ଯଦି ଅଖଣ୍ଡ ପୂଜାରେ ବିଘ୍ନ ଘଟେ, ତାହେଲେ ଆଦି ଜୀବନରେ ବିଘ୍ନ ଘଟିବ। ଯଦି ଦେବୀ ମା ଚାହୁଁଛନ୍ତି ଏ ଝିଅ ଆଦି ପାଇଁ ପୂଜା କରୁ, ତାହେଲେ ତାକୁ କରିବାକୁ ଦିଅ। ଆଉ ଯଦି ଦେବୀ ମା ନ ଚାହାନ୍ତି, ତାହେଲେ ଝିଅକୁ ଦଣ୍ଡ ନିଶ୍ଚୟ ମିଳିବ। ଏ ପୂଜା ତାର କେବେ ବି ସମ୍ପୂର୍ଣ୍ଣ ହବନି।
ସେତେବେଳେ ମୁକ୍ତି ମୋ ଜାଗା ଛଡ଼େନି ଏଡିଙ୍କ ଜୀବନକୁ ଆସିଥିଲା ନା, ଆଉ ଏବେ ଘର ଲୋକକୁ ଇମ୍ପ୍ରେସ୍ କରିକି ତାଙ୍କ ମନ ଜିତିବାକୁ ଚାହୁଁଛି। କିନ୍ତୁ ମୁଁ ଏଇଟା କେବେ ବି ହେବାକୁ ଦେବିନି। ତତେ ବହୁତ ଇଚ୍ଛା ନା ପରୀକ୍ଷା ଦେବାକୁ, ପୂଜା କରିବାକୁ? ଏବେ କର, ମନ ଧ୍ୟାନ ଦେଇକି ପୂଜା କର।
ସୁନ୍ଦରୀ, ସୁନ୍ଦରୀ, ରହିଯା, ରହିଯା ସୁନ୍ଦରୀ।
ନାଇଁ ପିସ୍ ନାନୀ, ତାକୁ ଅଟକାଅନି। ଏବେ ୟାର ଭକ୍ତିର ଶକ୍ତି କେତେ ସେଇଟା ଜଣାପଡ଼ିବ। ସେ ସଚୋଟ ଆଉ ପତିବ୍ରତା ସ୍ତ୍ରୀ ହବାର ଆକ୍ଟିଂ କରୁଛି ନା, ତାହେଲେ ତ ଏ ପରୀକ୍ଷା ତାକୁ ଦବାକୁ ହିଁ ପଡ଼ିବ।
ବାସ୍, ଏବେ ପୂଜା ଅଧାରେ ରହିବ।
ଆଉ ବିଘ୍ନ ହିଁ ହେବ, ଆଉ ତାପରେ ସବୁ କିଛି ଶେଷ।
ଏ ମା, କେତେ ଆଉ ଏ ଝିଅର କଷ୍ଟ ଦେଖିବୁ? କେତେ ପରୀକ୍ଷା ନେବୁ ତାର? ଏ ମା, ତୋ ସିନ୍ଦୁର ଏବେ ତୋ ହାତରେ। ବୋଧହୁଏ ଏଇଟା ହିଁ ଦେବୀ ମାଙ୍କ ପରୀକ୍ଷା। ଶୁଣ ମା, ତତେ ଏସବୁ ବାଧା ବିଘ୍ନକୁ ପାର କରିବାକୁ ପଡ଼ିବ ମା।
ହେ ମା, ମୋ ଆଦି ବାବାର ଜୀବନ ଏବେ ତୋରି ହାତରେ।
Doctor, doctor.
କଣ୍ଡିସନ ତ ଷ୍ଟେବଲ୍ ଅଛି, ହେଲେ ସେନ୍ସ ନ ଆସିଲା ପର୍ଯ୍ୟନ୍ତ ବିପଦ ରହିବ।
କ'ଣ ହେଲା ପଣ୍ଡିତେ? ଏବେ ତ ୟାର ଅଖଣ୍ଡ ପୂଜା ସରିଗଲା, ହେଲେ ମୋ ଆଦିର ତ କାହିଁ କିଛି ବି ହେଲାନି। ଆଦି ତ କାହିଁ କୋମାରୁ ଫେରିଲାନି। ଚାଲ ନତାଶା, ଏବେ ତୁ ଯାଇ ପୂଜା ଆରମ୍ଭ କର। ଏସବୁ ୟାର ନାଟକ, ଆଉ ନାଟକରେ କିଛି ବି କଲେ ସେସବୁ ସତ ହେଇନଥାଏ। ଆରେ ଇଏ ତ ମଣିଷମାନଙ୍କୁ ଧୋକା ଦେବାରେ ମାହିର, ଇଏ ଭଗବାନଙ୍କୁ କେମିତି ଛାଡ଼ିବ? ଛି!
ନତାଶା ମ୍ୟାଡ଼ାମ, ଆପଣ ଆପଣଙ୍କ ଭଲ ପାଇବା ପାଇଁ ଏବେ ମାଆଙ୍କୁ ଡାକନ୍ତୁ, ଦେଖିବେ ମା ନିଶ୍ଚୟ ଶୁଣିବେ। ତାପରେ ଏ ଝିଅ ବୁଝିପାରିବ ତା ସ୍ଥାନ କୋଉଠି।
ତୁ ଯଦି ତୋ ଜିଦ୍ରେ ଅଟଳ ଅଛୁ, ତାହେଲେ ମୁଁ ବି ମୋ ଜିଦ୍ରେ ଅଟଳ। ଆଜି ତତେ ମୋ ଗୁହାରି ଶୁଣିବାକୁ ପଡ଼ିବ ମା। ତତେ ଆଦିଙ୍କ ଜୀବନକୁ ଫେରେଇ ଦେବାକୁ ପଡ଼ିବ। ନହେଲେ ଆଜି ମୁଁ ମୋ ଜୀବନକୁ ଏଇଠି ଶେଷ କରିଦେବି, ଏଇଠି ଶେଷ କରିଦେବି, ଏଇଠି ଶେଷ କରିଦେବି, ଏଇଠି ଶେଷ କରିଦେବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆଣ୍ଟି, ୟାର ଡ୍ରାମା ନା କେବେ ବି ସରିବନି। ୟାକୁ ନାଚିବାର ବହୁତ ସଉକ ନା? ତାହେଲେ ଏବେ ଆପଣ ଦେଖନ୍ତୁ ମୁଁ ୟାର ନାଚ କେମିତି ଛଡ଼ଉଛି।
ହେଲେ କ'ଣ କରିବ ତମେ?
ଉମା ଉର୍ବି ଉରୁଭୁଜା ଉତ୍ତଙ୍ଗା ଚକ୍ଷୁବାହନା ଉଷ୍ମା ଉଣା ଚ ଗୁରୁବର୍ଗୀ ऊर्ध्वाक्षी ऊर्ध्वमस्तका। ନବରାତ୍ରି ନବ ଅବତାର ନବଦ୍ୱାର ମନ ଶରୀର ନବରସ ନବ ଶୃଙ୍ଗାର ନବଗ୍ରହ ନବ ସଞ୍ଚାର। ଜୟ ମା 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 ଜୟ ମା। ଅତୀତ ଅଧୁନା ଭବିଷ୍ୟ ତମ ତ୍ରିଶୂଳର ତିନି ଶୂଳ ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ ଯୁଗ ଯୁଗରୁ ତୁମେ ଜଗତର ପାପ ନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଆରେ ଆରେ ନତାଶା, ତମେ କ'ଣ କରିବାକୁ ଚାହୁଁଛ କୁହ ମତେ, ମୁଁ ବି ତମକୁ ସାହାଯ୍ୟ କରିବି।
ଶୁଣ, ତମ ସାହାଯ୍ୟର ନା ମୋର କିଛି ବି ଦରକାର ନାହିଁ। ଆଉ ସେ ମୁକ୍ତିକୁ ନା ମୁଁ ଆରାମରେ ହଟେଇ ପାରିବି, ବୁଝିପାରିଲ?
ଆଚ୍ଛା, ତାହେଲେ ଆଜି ଯାଏ କାହିଁ କରିପାରିନ? ତମ ଆଖି ସାମ୍ନାରେ ସେ ଆଦିକୁ ମ୍ୟାରେଜ କରିବାକୁ ବସିଥିଲା, ତମେ କହୁଛ ତମେ ତାକୁ ହରେଇ ପାରିବ।
ତମ ହସ ବନ୍ଦ କର। ମୁଁ କ'ଣ କରିପାରିବି ସେ ମୁକ୍ତି ଏବେ ଦେଖିବ।